ଆଜି ନବରଙ୍ଗପୁର ଜିଲ୍ଲା ଦୌରା ଜଜ୍ ଏକ ହତ୍ୟା ମାମଲାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହି ଦୋଷୀ ପ୍ରହ୍ଲାଦ ଜାନି ଏକ ହତ୍ୟା ଅଭିଯୋଗରେ ଆଜୀବନ କାରାଦଣ୍ଡ ସହ 20,000 ଟଙ୍କା ଜରିମାନା ଦଣ୍ଡାଦେଶ ଦେଇଛନ୍ତି। ଜରିମାନା ଅନାଦେୟ ଏକ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଘଟଣାଟି ହେଲା ଯେ ଗାଈ ଫସଲ ନଷ୍ଟ କରିଯିବା ଯୋଗୁଁ ଅଭିଯୁକ୍ତ ପ୍ରହ୍ଲାଦ ଜାନି ତା ନିଜ ସ୍ତ୍ରୀ ସହିତ ଯାଇ ତାଙ୍କ ଘର ପଡ଼ୋଶୀ ସନ୍ନ୍ୟାସୀ ଜାନିକୁ ଏକ ଠେଙ୍ଗାରେ ମୁଣ୍ଡରେ ପିଟିଥିଲା, ଯାହାଫଳରେ କି ତାର ବେହୋସ ହୋଇଯାଇଥିଲା। ତାକୁ ପାପଡ଼ାହାଣ୍ଡି ହସ୍ପିଟାଲରେ ଆଣି ଟ୍ରିଟମେଣ୍ଟ କରୁଥିଲେ। ଟ୍ରିଟମେଣ୍ଟ କରିବା ଫଳରେ ସେ ମରିଯାଇଥିଲା। ସେ ମରିଗଲା ପରେ ସନ୍ନ୍ୟାସୀ ଜାନିର ପୁଅ ନରସିଂହ ଜାନି ଯାଇ ପାପଡ଼ାହାଣ୍ଡି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲା। ଲିଖିତ ଅଭିଯୋଗ ପରେ ମୁଦଲା ଗିରଫ ହୋଇ କୋର୍ଟକୁ ଚାଲାଣ ହେଇଥିଲା। ମାନ୍ୟବର ଅଦାଲତ 18 ଜଣ ସାକ୍ଷୀଙ୍କ ବୟାନ କୁ ପ୍ରମାଣକୁ ନେଇ, ତା ସହିତ ଏକ ନାବାଳକର ସାକ୍ଷ୍ୟ ପ୍ରମାଣକୁ ନେଇ ବିଚାର କରି ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି।